ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇଛନ୍ତି।
ମୋ ଭଉଣୀ ସହିତ ଆମେ ଏମିତି ଆସିଛୁ ଆଉ ଇଏ ସବା।
ଶୁଭ ପଣା ସଂକ୍ରାନ୍ତି।
कहां से आते हैं ये?
ହାଇ ସାଙ୍ଗମାନେ, this is Krish and you are watching Krish Odia Vlogs. ତ ଅବିକା ଆକ୍ଚୁଆଲି ଆମେ ଯାଉଛୁ ଘଟଗାଁ ତାରିଣୀ ପୀଠକୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଣ୍ଡ ଅବିକା ଘରୁ ମୁଁ ଷ୍ଟାର୍ଟ କରିପାରିଲିନି ଭିଡ଼ିଓ, କାରଣ ଲେଟ୍ ହେଇଗଲାଣି। ଆମେ ଅବିକା ମୋ ବସ୍ ଷ୍ଟପ୍ରେ ଅଛୁ। ମୁଁ ଆଉ ବାପା ଆମେ ଦୁଇ ଜଣ ମିଶିକି ଯାଉଛୁ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ମୋ ବସ୍ ଆସିବାରେ ଆଉ 5-10 ମିନିଟ୍ରେ ସାଙ୍ଗେ ସାଙ୍ଗେ ପଳେଇ ଆସେ, 5 ମିନିଟ୍କୁ 10 ମିନିଟ୍ ଆସେ। ତ ଏଇଠୁ ଆମେ ଯିବା ବାଦାମବାଡ଼ି, ଦେନ୍ ବାଦାମବାଡ଼ିରୁ ବସ୍ ଧରିକି ଯିବା। ତ ଫାଇନାଲି ଆମେ ବସ୍ରେ ବସିଗଲୁ, ମୋ ବସ୍ରେ। ଅବିକା ଯାଉଛୁ ବାଦାମବାଡ଼ି। ଆମକୁ ବସ୍ ମିଳିଯାଇଛି ଗୋଟେ ଏସି ବସ୍। ହେଲା, ବସ୍ରେ ଗଲେ ଗୋଟେ ପ୍ରୋବ୍ଲେମ୍ ହୁଏ କି ମୋର ଭୋମିଟିଂ ହୁଏ। ହେଲା, ପୁଣି କ'ଣ କରିବି କିଛି ଭାବିପାରୁନି। ଆର ଦେଖ, ୱିଣ୍ଡୋ ପୁରା ସିଲ୍ଡ, ମାନେ ଓପନ୍ ବି ହବନି। ମାନେ ବୁଝିପାରୁଥିବ କେଉଁ ସିଚୁଏସନ୍ରେ ବସିଛି ମୁଁ ଅବିକା।
अरे कहना क्या चाहते हो?
ଅବିକା 3 ଘଣ୍ଟା ବସିବି ମୁଁ ଏମିତି। ଆଉ କାହାକୁ କାହାକୁ ବସ୍ରେ ପ୍ରୋବ୍ଲେମ୍ ହୁଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହେଲା, ଦେଖାଯାଉ କ'ଣ ହେଉଛି ଆଜି। ସୋ ଗାଇଜ୍, ମୁଁ ଅବିକା ପହଞ୍ଚି ଯାଇଛି, ହେଲା, ମାନେ ବସ୍ ଷ୍ଟାଣ୍ଡରେ। ବସ୍ରୁ ଓହ୍ଲେଇକି ଏଇଠି ଛିଡ଼ା ହେଇଛି, ମାମୁଁକୁ ୱେଟ୍ କରିଛି। ବାପା ସିଆଡ଼େ ଅଛନ୍ତି। କାଲିଠୁ ତ ପ୍ରବଳ ଭିଡ଼ ହେଇଯିବ। ମୁଁ ଯାଏ ବାପାଙ୍କ ପାଖକୁ। ବ୍ୟାଗ୍ ଫ୍ୟାଗ୍ ଥୋଇକି ଏଇଠି ଛିଡ଼ା ହେଇ ପଡ଼ିଥିଲି। ବାପା ସିଆଡ଼େ ମୋତେ ଖୋଜୁଛନ୍ତି। ଖରା ପ୍ରବଳ ଜୋରସେ ହେଉଛି, ଆଉ ଏକ୍ସପ୍ଲେନ୍ ବି କରିହେବନି କେତେ ଜୋରସେ ଖରା ହେଉଛି। ମାମୁଁଙ୍କୁ କଲ୍ କରିଛି, ଦେଖିବା ସେମାନେ ଆସୁଛନ୍ତି, କହିବେ କ'ଣ ହେଉଛି। ଆଉ ଆସିଗଲେ। ଆରେ ଥାଉ, ନାଇଁ ଥାଉ ଥାଉ, ମୁଁ ଧରିଛି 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 ମା। କହେ ସନ୍ ହେଲା ମାମୁଙ୍କ ପୁଅ। ତ ଏ କେତେ ଜୋରସେ ଖରା ହେଉଛି, ଚାଲ ଆଗେ ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା ତାପରେ।
ଶୀଘ୍ର ଦର୍ଶନ କରି ପଳେଇବ ନା।
ଆଜ୍ଞା। ତ ବାପାଙ୍କର ମାମୁଙ୍କର ଚାଲି ଚାଲି ଯାଉଛନ୍ତି ମନ୍ଦିର। ଏପଟ ସାଇଡ୍ ନୁହେଁ, ସେପଟ ସାଇଡ୍। ହେଲା, ଦେଖ, ପଣା ସଂକ୍ରାନ୍ତି କାଲି ଅଛି ନା, କାଲି ପ୍ରବଳ ଭିଡ଼ ହବ। କିନ୍ତୁ କାଲି ତ ସେଇଥିପାଇଁ ଭିଡ଼ ହବ ବୋଲି କାଲି ମୁଁ ଆସିଲିନି, ନହେଲେ କାଲିର ପ୍ଲାନିଂ ଥିଲା। ହେଲା, ଆଜି ଫାଙ୍କାରେ ବୁଲିଦେବା। ବହୁତ ସାରା ମାନେ ଏତେ ଭିଡ଼ ରହେନି, ନର୍ମାଲ ଡେଜ୍ରେ ଏମିତି ଭିଡ଼ ରହେନି। ହେଲା, ପୂଜା ଅଛି ବୋଲି କାଲି, ଆଜିଠୁ ପ୍ରବଳ ଭିଡ଼, ବହୁତ କ୍ରାଉଡ୍ ଟିକେ ଏପଟ ଏରିଆ। ଆଉ ନର୍ମାଲ ଦିନରେ ବି ଏମିତି ବହୁତ ବାହାରୁ ଆସନ୍ତି ଟୁରିଷ୍ଟ, ହେଲା, କିନ୍ତୁ କାଲି ଟିକେ ବେଶୀ ସ୍ପେସିଆଲ। ଆଉ ଦେଖ ଗେଟ୍ଟା। ଅବିକା ମାମୁଙ୍କ ଦୋକାନରେ ଅଛି, ମୁଁ ଦର୍ଶନ କରିକି ଆସୁଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଯାହା ହଉ ଭଲରେ ଦର୍ଶନଟା ହେଇଗଲା ଠାକୁରଙ୍କର। ଆଜି ଫାଙ୍କା ଥିଲା, କାଲି ପ୍ରବଳ ଭିଡ଼ ହେବ। ତ ଭିତରକୁ ଆକ୍ଚୁଆଲି ଫୋନ୍ଟା ଆଲାଉ ନାହିଁ ମନ୍ଦିର ଭିତରକୁ, ତ ମୁଁ କିଛି କ୍ୟାପଚର୍ କରିପାରିନି। ଅବିକା ଆ ସହିତ ଯାଉଛି। ହେଲା, ଇଏ ଏପଟ ଏରିଆ ବିଷୟରେ ବହୁତ ଭଲରେ ଜାଣିଛି, ତ ମୁଁ ସେଇ ପଟ ରାଉଣ୍ଡ ମାରି ଗୋଟେ ଭଲ ସିନେମାଟିକ୍ ସଟ୍ ନେଇକି ମୁଁ ଦେଖାଉଛି। ହେଲା, ତ ଏଇଟା ଦେଖିପାରୁଥିବ ଯେମିତି ଫ୍ରଣ୍ଟ ଗେଟ୍ ହେଲା, ଆଉ ଫ୍ରଣ୍ଟ ଗେଟ୍ର ହିଁ ପୁରା ସାମ୍ନାରେ ଅଛି ମାମୁଙ୍କ ଦୋକାନଟା। ଏଇଟା ମାମୁଙ୍କ ଦୋକାନ। ତ ଆମେ ଯାଉଛୁ ସନ୍ ସହିତ, ଆ ସହିତ ଯାଉଛି, ଭିତରେ ଟିକେ ବୁଲିକି ଆସିବି। ଆଉ ଚାଲ।
ସେ ଜାଗାର ନାଁ କଣ?
ତ ଗାଇଜ୍, ଏଇଠି କାଲି ପାଇଁ, ମାନେ କାଲି ଯେତେବେଳେ ଅଧିକ ଭିଡ଼ ହେଇଯିବ, ଏଇଠି ସବୁ ମାନେ ଇଏ ହେଇଯାଇଛି, ବାରିକେଡ୍ ହେଇଯାଇଛି। ଆ ପରେ ବି ଆହୁରି ମନ୍ଦିର ଭିତରେ ବହୁତ ସାରା ବାରିକେଡ୍ ହେଇଛି। ତ କ'ଣ କି ଭିଡ଼ିଓଟା ମ୍ୟାନେଜ୍ ହେଇକି ରହିବ, ଠେଲା ପେଲା ହବନି। ଆଉ ଭଲ ସିଷ୍ଟମ୍। କାଲି ଯଦି ଆସିଥାନ୍ତି ନା ଗାଇଜ୍, ମାନେ ଭିଡ଼ିଓ I think ବନେଇ ପାରିନଥାନ୍ତି ଯେତେ କ୍ରାଉଡ୍ ହେଇଥାନ୍ତା। ତ ଗାଇଜ୍, ଦେଖିପାରୁଥିବ ଆଜି ମାନେ ଏଇ ଟାଇମ୍ରେ କେତେ ଭିଡ଼ ହେଲା। ପ୍ରିପାରେସନ୍ ପ୍ରାୟତଃ ଚାଲିଛି, ଲୋକମାନେ ଅଛନ୍ତି। ହେଲା, ଚାଲ ମୁଁ ତମକୁ ଆଗକୁ ଯାଇକି ଦେଖାଉଛି ଫ୍ରଣ୍ଟର ଭ୍ୟୁ।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ପାଣି ସ୍ପ୍ରିଙ୍କଲିଂ କରାହଉଛି, ମାନେ ଯେତେ ଖରା ହଉଛି। ହେଲା।
ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇଛନ୍ତି।
उसको जाना किधर है, जो वक्त आए जाने क्या दिखाए।
ତ ଗାଇଜ୍।
ଯେମିତି ଦେଖିପାରୁଥିବ, ମୁଁ ପୁରା ମାନେ ଗେଟ୍ର ପୁରା ଫ୍ରଣ୍ଟରେ ଅଛି, ଭିତର ଗେଟ୍ର ହେଲା। ତ ଦର୍ଶନ ତ ହେଇଯାଇଛି, ଖାଲି ଏପଟେ ସାଇଡ଼୍ ଟିକେ ଭିଡ଼ିଓ ବନେଇବାକୁ ଆସିଥିଲି ଆଉ ରାଉଣ୍ଡ ମାରିବାକୁ ଆସିଥିଲି। ଭିଡ଼ିଓ ହେଇଯାଇଛି। ସେପଟେ କ'ଣ ମାଇକ୍ ଫାଇକ୍ ଲାଗିଛି, କ'ଣ ଗୋଟେ କମ୍ପିଟିସନ୍ ଚାଲିଛି ହେଲା। ତ ମୁଁ ଟ୍ରାଏ କରୁଛି ସେଇଠିକି ଯାଇକି ଭିଡ଼ିଓ ବନେଇବା ପାଇଁ। ଦେଖୁଛି, ଯଦି ଟାଇମ୍ ହେବ ବନେଇବି, ନହେଲେ ନାହିଁ, ଯିବି ପୁଣି ଘରକୁ ରିଟର୍ନ କରିବାର ଅଛି, ମାମୁଁ ଘରକୁ ବି ଯିବାର ଅଛି। ତ ଏଇଠି ତ ଗୋଟେ କମ୍ପିଟିସନ୍ ଚାଲିଛି ହେଲା। ସେ ପଚାରୁଛନ୍ତି।
କରିପାରିନାହାନ୍ତି। ଏବଂ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ଅଲ୍ the best. ତୃତୀୟ ପ୍ରଶ୍ନ, ମହାବିଷୁବ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି।
ସେଇଟା ତ କାଲି ଅଛି।
ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁଲା ପରି ପାଦ କାଢୁ।
ତ ଗାଇଜ୍, ଅବିକା ଟିକେ ଏଇଠି ଆସିଥିଲି ଆଳୁ ଚିପ୍ସ ନେବା ପାଇଁ ହେଲା, ନେଇକି ଯାଉଛି ଆଉ ନେଇକି ତାପରେ ମାମୁଙ୍କ ଘରକୁ ଯିବା ଆଉ। ତ ଗାଇଜ୍, ମୁଁ ରେକମେଣ୍ଡ କରିବି, ଯେବେ ଆସୁଛ ଖରାବେଳେ ଆସନି, ମାନେ ଶୀତ ଦିନିଆ ଆସିବ ଏପଟେ ଏରିଆ, ମସ୍ତ ଲାଗିବ ହେଲା। ବୁଲିବା ପାଇଁ ବଢ଼ିଆ ଭ୍ୟୁ ଅଛି, ବଢ଼ିଆ ବଢ଼ିଆ ଜାଗା ବି ଅଛି ହେଲା। ଏତେ ଖରା ହେଉଥିଲା, ମୁଁ ଥଣ୍ଡା ଗୋଟେ ନେଇ ଆଇଲି, ଆମେ ଟିକେ ପିଇଦେଲୁ, ତାପରେ ଯିବା ଅବିକା ଆଉ ମାମୁଁ ଘରକୁ ଯାଉଛୁ ଆଉ। ତ ଗାଇଜ୍, ଆମେ ପହଞ୍ଚିଗଲୁ ମାମୁଙ୍କ ଘରେ। ଚଲ, ଆଫ୍ଟର ଏ ଫ୍ୟୁ ଡେଜ୍, ମାନେ I think ବର୍ଷେ ହେଇଗଲା ଆସିବାର ହେଲା। ଆରେ ଦୂର ବି ହେଇଯାଉଛି, ପୁଣି କଲେଜରେ ଯେତେ ଇଏ ବି ହୁଏ, ମାନେ କଲେଜରେ ପାଠ ପାଠ ବି ହୁଏ, ଆସି ହୁଏନି ନା। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଟିକେ ସନ୍ ପଳେଇଲା ଆଗେ ଆଗେ। ହଁ ବା, ମୁଁ ସତରେ ଆସିଛି, ମତେ ଚିହ୍ନି ପାରୁନ? ମୁଁ ଏଇଠି ଭଲ ଅଛି। ଆଉ ମୁହଁ ଶୁଖି ଯାଇଛି, ଆଉ ମୁହଁ ପୁରା ଶୁଖି ଯାଇଛି। ତ ଗାଇଜ୍, ସବୁକେ ଆମେ ଖାଇ ପିଇ ଦେଇଛି, ମାନେ ଏତେ ଖାଇ ଦେଇଛି ଯେ ଗଲାବେଳକୁ ପୁଣି ଆଉ ଥରେ ଡର ହେଲାଣି, ପୁଣି ଯଦି ବାନ୍ତି ଫାନ୍ତି ହେବ, ଜୟ ଜଗନ୍ନାଥ ହେଇଯିବ ମୋର ସେଇଠି। ଅବଶ୍ୟ ଫେରିଲା ଆସିଲା ବେଳକୁ ଏମିତି କିଛି ହେଲାନି, ଗଲାବେଳକୁ ଖାଲି ଗୋଟେ ପ୍ରୋବ୍ଲେମ୍। ଆଉ ଏଇ ଟିକେ ଟାଇମ୍ ସ୍ପେଣ୍ଡ କରୁଛି ଦିଦିମାନଙ୍କ ସହିତ, ଏଇଠି ବସିଛନ୍ତି ଆଉ ଏଇଠି। ଓ ଆଚ୍ଛା, ଇଏ ଦିଦି ନୁହେଁ, ମୁଁ ଆଠୁ ବଡ଼, ଆଉ ଇଏ ଦିଦି ହେଲା। ତ ଗାଇଜ୍, ମୋତେ ଏପଟ ଏରିଆ କାହିଁକି ଏତେ ଭଲ ଲାଗେ ନା, ଦେଖ ଏପଟେ ମାନେ ଏତେ ଶାନ୍ତି ଲାଗେ, ଆଉ ମନ୍ଦିର ଭିତରେ ମନ୍ଦିରର ଯେଉଁ ପରିବେଶଟା, ମାନେ କୁହନ୍ତିନି ଜନ୍ନତ, ବାସ୍ ସେଇ ଟାଇପ୍ର ଫିଲିଙ୍ଗସଟା ଆସେ ହେଲା। ତ ଅବିକା ଜଷ୍ଟ ଅବିକା ଖରା ହେଉଛି, ବସ୍ ଅଛି ଆଉ ଟିକେ ପରେ, ତ ଆମେ ଏଇଠୁ ବସ୍ ଷ୍ଟାଣ୍ଡ ଦେନ୍ ଯିବୁ ଆଉ ଥରେ ହେଲା। ଆଉ ରହିବାର ତ ପ୍ଲାନିଂ ହେଇନଥିଲା, ଆଉ କେବେ ଆସିବି ରହିକି ପୁଣି ଭଲରେ ଭିଡ଼ିଓ ବନେଇବି। ଆଜି ଏତେ ବି ଭଲରେ ଭିଡ଼ିଓ ହେଲାନି, ସବୁ ତରତରରେ ହେଲା। ତ ଆହୁରି ବହୁତ ସାରା କିଛି ଅଛି ଏପଟେ ଏରିଆରେ ହେଲା। ଝର ଅଛି ଗୋଟେ, ସେଇଟା କ'ଣ କହନ୍ତି? ହଁ, ସେମିତି କ'ଣ ଗୋଟେ ହେଲା, ଗୁଣ୍ଡିଚା ଖାଇ ହେଲା, ବଢ଼ିଆ ୱାଟରଫଲ୍ ଅଛି ସେଇଠି। କିଏ ନେବ ଆକୁ, କିଏ ନେବ କୁହ ଆକୁ? ଆଉ ସେପଟେ ଯେଉଁ ଅଛି, ସେପଟେ ଦୁଇଟା କଲେ, ଆ ଭିତରେ ଦୁଇଟା ଅଛନ୍ତି ଦେଖ। ଏଇ ଏଇ ଏଇ।
देखा आपने लापरवाही का नतीजा है।
କିଏ କେଉଁଟା ନେବ କୁହ କମେଣ୍ଟ ବକ୍ସରେ ହେଲା। ତ ଆମେ ଏମିତି ଟିକେ ଖରାରେ ଉପରକୁ ଆସିଛୁ ଭିଡ଼ିଓ କରିବା ପାଇଁ, ନହେଲେ ଖରାରେ ଛାତ ଉପରକୁ ଆସିବାର କିଛି ଇଣ୍ଟରେଷ୍ଟ ନାହିଁ ହେଲା। ମୋ ଭଉଣୀ ସହିତ ଆମେ ଏମିତି ଆସିଛୁ, ଆଉ ଇଏ ସବା ସାଇଡ଼୍ରେ ଛିଡ଼ା ହେଇଛି ତା ସ୍କିନ୍ ବଞ୍ଚେଇବା ପାଇଁ ହେଲା, ହସି ଦେଉଛି। ତ କମେଣ୍ଟ ବକ୍ସରେ ମୋତେ ସବୁ କିଛି କୁହ, ତୁମକୁ ମାନେ ଏଇ ଭ୍ଲଗ୍ରେ କ'ଣ ଖରାପ ଲାଗିଲା, କ'ଣ ଭଲ ଲାଗିଲା, କି କ'ଣ ଆଡ଼୍ ହେବାର ଅଛି ହେଲା, କି କେଉଁଟା ଭୁଲି ଯାଇଛି। କେତେ ଦିନ ପରେ, ମାନେ ଗୋଟେ ବର୍ଷ ପରେ I think ଏଇ ଭିଡ଼ିଓଟା ମୋର ଆସୁଛି ଦେଖିବାକୁ ଗଲେ, ମଝିରେ ଭିଡ଼ିଓ ଆସୁନଥିଲା। ତ ବାସ୍ ଦେଖ ଆଉ ବାସ୍ ଅବିକା ତ ପଳେଇବି, ଆଉ ଗୋଟେ କେବେ ଆସିଲେ ଭଲରେ ଡେସ୍କ୍ରାଇବ୍ କରିକି ଗୋଟେ ଭଲ ବାଲା ଭିଡ଼ିଓ ହେବ ଏପଟ ରୋଡ଼ର, କି ମାନେ କିଏ କେମିତି କେଉଁଠି ରହିପାରିବ ଆସିକି ହେଲା, କେତେ କ'ଣ କଷ୍ଟ ପଡ଼ିବ। ସର୍ଟସ୍ ବି ଗୋଟେ ବନେଇଥାନ୍ତି, କିଛି ହେଲାନି, ଦେଖାଯାଉ କ'ଣ ହେଉଛି। ତ ଅବିକା ଯାଉଛି ତଳକୁ, ବହୁତ ଖରା ହେଲାଣି, ନହେଲେ ତମ ଭାଇ କଳା ହେଇଯିବ, ତମେ ଜାଣିଛ, ସେମିତିରେ ବି ତ କଳା ଅଛି। ତ ଯିଏ ଦେଖ କଟକରେ ରୁହନ୍ତି, ପ୍ରାୟ ପିଲା ଜାଣିନଥିବେ କି ରସୁଣ ଫାଷ୍ଟରୁ ମାନେ କେମିତି ଦେଖାଯାଏ। ତ ଦେଖ, ଏମିତି ଉପରେ ଗୋଟେ ଲମ୍ବା ବାଲା ଲାଗିଥାଏ, ଦେନ୍ ତାକୁ ଛଡ଼ା ହୁଏ। ଆଉ ଦୋକାନରେ ତ ଏମିତି ଗୋଟିକିଆ ମିଳେ, ନେଇ ଆସ। ଆଉ ଏଇଗୁଡ଼ା ସବୁ ଏଇଠି ଶୁଖା ହେଇଛି। ଏପଟେ ଦେଖାଉଛି ତୁମକୁ, ଦେଖ ପୁରା ଏପଟ ଏରିଆ ପୁରା ଚାଷ ହୁଏ, ଚାଷ ହୁଏନି ତ ମାନେ ବଗିଚା ଟାଇପ୍ର ହେଲା, ମାନେ ଘରୋଇ ଆଇଟମ୍। ଆଉ ଆଳୁ ପିଆଜ ସବୁ ଏଇଠି ଅଛି। ଯଦି ହବ ମୁଁ ତଳକୁ ଯାଇକି ଦେଖାଉଛି, ରୁହ। ଓହ ଦେଖ କେତେ ଶାନ୍ତ ପରିବେଶ, ଦେଖିଲ ଟିକେ ଚାରିପଟର ଭ୍ୟୁ। ତ ସାଙ୍ଗମାନେ ଦେଖ, This guys is a number one phone କେଞ୍ଚା ଗାଇଜ୍। ହେଲା, ଆ ପାଇଁ କିଛି ଗୋଟେ ଲେଖିଦିଅ। ଗାଇଜ୍, ଆମେ ଅବିକା ଯାଉଛୁ ଘରକୁ। ଚାଲ ତ, ମଝିରେ ବସ। ବସିଲ ତ?
ଦେନ୍ ତାପରେ ଆମେ ମାମୁଁ ଘରୁ ରିଟର୍ଣ୍ଣ କରିକି ବସ୍ ଷ୍ଟାଣ୍ଡ ଗଲୁ ଆଣ୍ଡ ବସ୍ ଷ୍ଟାଣ୍ଡରୁ ଆମେ ବସ୍ରେ ଗଲାବେଳର ଟାଇମ୍ରେ ଯେଉଁ ନ୍ୟାଚୁରାଲ୍ ଭ୍ୟୁ, ଓହ!
ਤੇਰੇ ਤੇ ਆਉਂਦਾ ਜਾਂਦਾ ਦਿਲਬਰ ਤੋਂ ਦਿਲ ਸਦਕੇ ਕੀਤਾ, ਦਿਲਬਰ ਦੇ ਕੰਮ ਆਵੇ ਹੋ, ਦਿਲਬਰ ਤੋਂ ਦਿਲ।
ଦେନ୍ ତାପରେ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲା ପରେ ମୁଁ ବହୁତ ବକ ବକ ହେଲି। ତ ଗାଇଜ୍, ମୁଁ ଘରେ ପହଞ୍ଚିଗଲି ଆଣ୍ଡ ମୋର ଦେହ ପୁରା ବ୍ୟାଣ୍ଡ ବାଜି ଯାଇଛି, ପୁରା ଟାୟାର୍ଡ଼ ହେଇଯାଇଛି ମୁଁ। ହେଲା, ଲେନ୍ସଟା କାଟିଦେବା। ତ ଆଜିକାର ଦିନରେ ମୋର କିଛି ଏମିତି ଥିଲା। ଦିନଟା ବହୁତ ଭଲରେ ହେଲା, ଠାକୁରଙ୍କ ଭଲରେ ଦର୍ଶନ ହେଇଗଲା ଆଣ୍ଡ ଘରେ ବି ଠିକ୍ ଠାକ୍ରେ ପହଞ୍ଚିଗଲି, କିଛି ପ୍ରୋବ୍ଲେମ୍ ହେଲାନି। ଆଉ ମାମୁଁ ଘରେ ଆଜି କେତେ ଦିନ ପରେ ଗଲି, ବହୁତ ଖୁସି ଲାଗିଲା। କିନ୍ତୁ ଆଉ ଥରେ କେବେ ଗୋଟେ ଯିବି, ପ୍ଲାନିଂ ଅଛି। ହେଲା, ମୁଁ ଭିଡ଼ିଓଟା ଜଲ୍ଦି ଏଣ୍ଡ କଲେ ଫ୍ୟାନ୍ଟା ଲଗେଇବି। ଫ୍ୟାନ୍ଟା ଅଫ୍ କରିକି ଭିଡ଼ିଓ କରୁଛି, ସାଉଣ୍ଡଟା ମୋର ଭଲରେ ଯିବ ବୋଲି। ମୋ ମୁହଁରେ ଝାଳ ଦେଖିପାରୁଥିବ, କେତେ ଜୋରସେ ଗରମ ହେଉଛି। ତ ଆଉ କିଛି କହିବାକୁ ଚାହୁଁନି, ମୁଁ ରହିଲି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। And please do like, comment and share this video and please subscribe my channel. ବାସ୍।
समझ रहे हो आप? समझ रहे हो ना?
ଏତିକି କହୁଥିଲି। ନେକ୍ସଟ ଆଉ ଥରେ କହିଦେଉଛି, ଜୟ ଜଗନ୍ନାଥ।
कर धड़कने इस तरह से चले, शोर गूंजे।